କେନ୍ଦୁଝରରେ ହାତୀପଲ ଉପଦ୍ରବ। କେନ୍ଦୁଝର ସଦର ରେଞ୍ଜର ରତନପୁର ଗାଁରେ ୨୭ ଟିକିଆ ହାତୀପଲ ପଶି ଉପଦ୍ରବ କରିଛନ୍ତି। ଧାନ ବିଲରେ ପଶି ଏକର ଏକର ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବଣୁଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅଛନ୍ତି। ବର୍ତ୍ତମାନ ହାତୀପଲ ରତନପୁର ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି। ହାତୀଙ୍କୁ ବିଲରୁ ତଡ଼ିବାକୁ ଲୋକ ଚେଷ୍ଟା କରି ବିଫଳ ହେଉଛନ୍ତି। ହାତୀଙ୍କ କବଳରୁ ଚାଷକୁ କିପରି ସୁରକ୍ଷା ଦେଇହେବ ସେ ନେଇ ଚିନ୍ତାରେ ଚାଷୀ। ବନ ବିଭାଗ କର୍ମଚାରୀ ହାତୀଙ୍କ ଉପରେ ନଜର ରଖିଛନ୍ତି। ଫସଲ ନଷ୍ଟ ହେଲେ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶିର ବ୍ୟବସ୍ଥା ରହିଥିବାରୁ କେବଳ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏହି ହାତୀପଲରେ ୭ଟି ଦନ୍ତା ଓ ୧୩ଟି ମାଇ ହାତୀ ସହ ୭ଟି ଛୁଆ ହାତୀ ରହିଛନ୍ତି। କେନ୍ଦୁଝରରେ ହାତୀପଲ ଉପଦ୍ରବ। କେନ୍ଦୁଝର ସଦର ରେଞ୍ଜର ରତନପୁର ଗାଁରେ ୨୭ ଟିକିଆ ହାତୀପଲ ପଶି ଉପଦ୍ରବ କରିଛନ୍ତି। ଧାନ ବିଲରେ ପଶି ଏକର ଏକର ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବଣୁଆ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅଛନ୍ତି। ବର୍ତ୍ତମାନ ହାତୀପଲ ରତନପୁର ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି। ହାତୀଙ୍କୁ ବିଲରୁ ତଡ଼ିବାକୁ ଲୋକ ଚେଷ୍ଟା କରି ବିଫଳ ହେଉଛନ୍ତି। ହାତୀଙ୍କ କବଳରୁ ଚାଷକୁ କିପରି ସୁରକ୍ଷା ଦେଇହେବ ସେ ନେଇ ଚିନ୍ତାରେ ଚାଷୀ। ବନ ବିଭାଗ କର୍ମଚାରୀ ହାତୀଙ୍କ ଉପରେ ନଜର ରଖିଛନ୍ତି। ଫସଲ ନଷ୍ଟ ହେଲେ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶିର ବ୍ୟବସ୍ଥା ରହିଥିବାରୁ କେବଳ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏହି ହାତୀପଲରେ ୭ଟି ଦନ୍ତା ଓ ୧୩ଟି ମାଇ ହାତୀ ସହ ୭ଟି ଛୁଆ ହାତୀ ରହିଛନ୍ତି।